ବରଗଡ଼ ଟାଉନ ଥାନା ପୋଲିସ ବୁଧବାର ରାତିରେ ବ୍ରାଉନ ସୁଗର କାରବାରରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ହେଲେ ସ୍ଥାନୀୟ ମହାନ୍ତିପଡ଼ାର ଶେଖ ମଇନୁଦ୍ଦିନ। ତାଙ୍କ ପାଖରୁ 5 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି। ଜବତ ବ୍ରାଉନ ସୁଗର ମୂଲ୍ୟ 20,000 ଟଙ୍କା ହେବ। ଅଭିଯୁକ୍ତଙ୍କୁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ପଛପଟେ ଥିବା ଗୌରୀଶଙ୍କର ମନ୍ଦିର ପାଖରେ ବ୍ରାଉନ ସୁଗର କାରବାର ଚଳାଇଥିବା ପୋଲିସ ଖବର ପାଇଥିଲା। ସେଠାରେ ଚଢ଼ାଉ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ବୋଲି ଗୁରୁବାର ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଏସ୍ଆଇ ସନୟ କୁମାର ନାୟକ, ଏସ୍ଆଇ ସୌମ୍ୟକାନ୍ତ ବଳିୟାର ସିଂ ସହିତ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କାଲି ରାତିରେ ଖବର ମିଳିଲା ଯେ ବରଗଡ଼ ଷ୍ଟେଟ୍ ବ୍ୟାଙ୍କର ପଛଆଡ଼େ ଗୌରୀଶଙ୍କର ଟେମ୍ପଲ ପାଖରେ ଗୋଟେ ଶେଖ ନଇମୁଦ୍ଦିନ କରିକିରି ବ୍ରାଉନ ସୁଗର ପୋଜେସ୍ କରିଛି ଏବଂ ସେ ସେଲ୍ କରୁଛି ବୋଲି। ଆମେ ସେଇ ଇନଫର୍ମେସନ୍ ପାଇକିରି ଷ୍ଟାଫ୍ ଯାଇକି ରେଡ୍ କଲାବେଳେ ସେ ସେଠି ଉପସ୍ଥିତ ଥିଲା ଏବଂ ତାର ପୋଜିସନରୁ 5 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି। ସେ ଆରେଷ୍ଟ ହେଇଛି ଆଉ କୋର୍ଟ ଫରୱାର୍ଡ଼ ହେବ ଆଜି। ଏବେ ଏହା ତଦନ୍ତ ଚାଲିଛି, ବଟ୍ ସେ ଯାହା କହୁଛି ପ୍ରାଥମିକ ତଦନ୍ତରୁ ଏଇଟା ବନାରସରୁ ସେ ଆଣୁଥିଲି ବୋଲି ପ୍ରକାଶ କରିଛି। ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଚଢ଼ାଉରେ ବଳିୟାର ସିଂ, ଅରୂପ ବାରିକ, ସନୟ ନାୟକ ଆଉ ଅଲଗା ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ।